ପାନମଧୁରୀ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ପାନମଧୁରୀରେ ବହୁ ଔଷଧୀୟ ଗୁଣ ରହିଛି। ଆଚାର ଠାରୁ ଆରମ୍ଭ କରି ମାଉଥ୍ ଫ୍ରେଶନର ଭାବେ ପାନମଧୁରୀକୁ ଲୋକେ ବ୍ୟବହାର କରିଥାନ୍ତି, ଯାହା ପାଟି ଦୁର୍ଗନ୍ଧ ଠାରୁ ଦୂରରେ ରଖିଥାଏ। ଏଣୁ ପ୍ରାୟତଃ ସମସ୍ତେ ଏହାକୁ ବ୍ୟବହାର କରିବାକୁ ଖୁବ୍ ପସନ୍ଦ କରିଥାନ୍ତି। ପାନମଧୁରୀରେ copper, potassium, calcium, zinc, manganese, iron, selenium, magnesium ସହ ଆଣ୍ଟି ଇନଫ୍ଲାମେଟରୀ, ଆଣ୍ଟି ମାଇକ୍ରୋବିଆଲ ଏବଂ ଆଣ୍ଟିଅକ୍ସିଡେଣ୍ଟ ମଧ୍ୟ ପ୍ରଚୁର ପରିମାଣରେ ରହିଛି, ଯାହା ଶରୀରକୁ ସୁସ୍ଥ ରଖିବାରେ ସହାୟକ କରିଥାଏ। ତେବେ ଆସନ୍ତୁ ପାନମଧୁରୀର ଫାଇଦା ସମ୍ପର୍କରେ ଜାଣିବା। ପାନମଧୁରୀ ଦୁର୍ବଳ ପାଚନ କ୍ଷମତାକୁ ଉନ୍ନତ କରିଥାଏ। ହଜମ ପ୍ରକ୍ରିୟା ପାଇଁ ଏହା ବେଷ୍ଟ ହୋଇଥାଏ। ଖାଦ୍ୟ ଖାଇବା ପରେ ଏହାକୁ ତୁରନ୍ତ ଖାଇବା ଦ୍ୱାରା ପାଚନ ସମସ୍ୟାରୁ ମୁକ୍ତି ମିଳିଥାଏ। ଏହା ସହିତ ଦିନକୁ 3ରୁ 4 ଥର ପାନମଧୁରୀ ଖାଇବା ଦ୍ୱାରା ପାଟି ଦୁର୍ଗନ୍ଧରୁ ଦୂର କରିଥାଏ। ଯଦି ଆପଣଙ୍କର ପେଟ ସମ୍ବନ୍ଧୀୟ ସମସ୍ୟା ଅର୍ଥାତ୍ ଗ୍ୟାସ୍ କିମ୍ବା କୋଷ୍ଠକାଠିନ୍ୟ ଭଳି ସମସ୍ୟା ଦେଖାଦେଉଛି, ତେବେ ଆପଣ ନିଶ୍ଚିତ ଭାବେ ପାନମଧୁରୀ ଖାଇପାରିବେ। ଏଥିସହ ଅନେକ ଲୋକଙ୍କର ପେଟ ଫୁଲା ପରି ସମସ୍ୟା ମଧ୍ୟ ଦେଖାଦେଇଥାଏ, ଯେଉଁଥିପାଇଁ ପାନମଧୁରୀ ଲାଭଦାୟକ ହୋଇଥାଏ। ଏସିଡିଟି କାରଣରୁ ଛାତି ଜଳା ସମସ୍ୟା ଦେଖାଦେଇଥାଏ, ଯାହାକୁ ଦୂର କରିବାରେ ପାନମଧୁରୀ ପ୍ରଭାବଶାଳୀ ହୋଇଥାଏ, ଯାହା କୋଷ୍ଠକାଠିନ୍ୟ ପରି ସମସ୍ୟାକୁ ମଧ୍ୟ ଦୂର କରିବାରେ ସାହାଯ୍ୟ କରିଥାଏ। ପାନମଧୁରୀ ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରିବାରେ ସାହାଯ୍ୟ କରିଥାଏ। ପାନମଧୁରୀ ମେଟାବଲିଜମ ବୃଦ୍ଧି କରି ମେଦବହୁଳତାକୁ ଖୁବ୍ ଶୀଘ୍ର ହ୍ରାସ କରିଥାଏ। ଏଭଳି ସମସ୍ୟା ଦେଖାଦେଉଥିଲେ ସକାଳୁ ପାନମଧୁରୀ ଖାଇବାର ଅଭ୍ୟାସ ରଖନ୍ତୁ। ପାନମଧୁରୀ ଖାଲି ସ୍ୱାସ୍ଥ୍ୟ ପାଇଁ ନୁହେଁ, ବରଂ ସ୍କିନ୍ ପାଇଁ ମଧ୍ୟ ବହୁ ଫଳପ୍ରଦ ହୋଇଥାଏ। ଯଦି ଆପଣଙ୍କର କିଛି ସ୍କିନ୍ ସମସ୍ୟା ଦେଖାଦେଉଛି, ତେବେ ଆପଣ ନିଶ୍ଚିତ ଭାବରେ ପାନମଧୁରୀ ଖାଇପାରିବେ, ଯାହା ଆପଣଙ୍କ ସ୍କିନ୍ ସମସ୍ୟାରୁ ଉପଶମ ଦେବ। ଉଜ୍ଜ୍ୱଳ ତ୍ୱଚା ପାଇଁ ପାନମଧୁରୀ ଉପଯୋଗୀ ହୋଇଥାଏ। ଏହାକୁ ଖାଇବା ଦ୍ୱାରା ତ୍ୱଚାରେ ଜମା ହୋଇଥିବା ମଇଳାକୁ ବାହାର କରିବାରେ ସାହାଯ୍ୟ କରିଥାଏ। ଏତିକି ନୁହେଁ, ବରଂ ହୃଦଜନିତ ସମସ୍ୟା, ଉଚ୍ଚ ରକ୍ତଚାପ, ପେଟଜନିତ ସମସ୍ୟା ଆଦିରୁ ମୁକ୍ତି ଦେଇଥାଏ। ତେବେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ କ୍ୟାନ୍ସର ଭଳି ମାରାତ୍ମକ ରୋଗରୁ ମଧ୍ୟ ପାନମଧୁରୀ ଖାଇବା ଦ୍ୱାରା ଭଲ ହୋଇଥାଏ। ପାନମଧୁରୀରେ ଅଧିକ ପରିମାଣର ଫାଇବର ରହିଥାଏ, ଯାହା କୋଲେଷ୍ଟ୍ରଲ କମାଇବାରେ ସାହାଯ୍ୟ କରିଥାଏ। ରକ୍ତଚାପକୁ ନିୟନ୍ତ୍ରଣ କରିବାରେ ମଧ୍ୟ ଏହା ସହାୟକ ହୋଇଥାଏ। ତେଣୁ ଏହିସବୁ ସମସ୍ୟା ଥିଲେ ପାନମଧୁରୀ ନିଶ୍ଚିତ ଖାଆନ୍ତୁ। Bureau report, K news Odisha.